Hello everyone, I am Damayanti, welcome to my YouTube channel. ଏବେ ମୁଁ ଆଲୋଚନା କରିବି ପିଜି ନେଟ୍ ଏବଂ SSB exam ପାଇଁ କ୍ୱେଶ୍ଚନ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 1, ଓଡ଼ିଆ ଶବ୍ଦ ଭଣ୍ଡାର। ଓଡ଼ିଆ ଭାଷାରେ କୂଅ କି ପ୍ରକାରର ଶବ୍ଦ? ଓଡ଼ିଆ ଭାଷାରେ କୂଅ ହେଉଛି ଆମର ତଦ୍ଭବ ଶବ୍ଦ। କୂପରୁ କୂଅ ଆସିଛି। ତଦ୍ଭବ ଶବ୍ଦ ଆମେ କାହାକୁ କହିବା? ଯେଉଁଟା ଆମର ସଂସ୍କୃତ ଭାଷାରୁ ସୃଷ୍ଟି। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ଶବ୍ଦମାନଙ୍କ ଭିତରୁ କେଉଁଟି ଦେଶଜ ଶବ୍ଦ? ବୋଇତ, ଗରାଖ, ତାଲା, ଚାଙ୍ଗୁଡ଼ି। କେଉଁଟି ଦେଶଜ ଶବ୍ଦ? ଦେଶଜ ଶବ୍ଦ ହୋଇଯିବ ଆମର ଚାଙ୍ଗୁଡ଼ି। ଦେଶଜ ଶବ୍ଦ ଆମେ କାହାକୁ କହିବା? ଯେଉଁଟା ଆମର ନିଜ ଦେଶରେ ସୃଷ୍ଟି, କେବଳ ଦେଶର ଲୋକ ହିଁ ବୁଝିପାରିବେ, ଅନ୍ୟ ଦେଶର ନୁହଁ। ନେକ୍ସଟ କ୍ୱେଶ୍ଚନ୍, ଆଲକାତାରା ଶବ୍ଦଟି କେଉଁ ଭାଷାରୁ ଓଡ଼ିଆ ଭାଷାକୁ ଆସିଛି? ଆଲକାତାରା ଶବ୍ଦଟି କେଉଁ ଭାଷାରୁ ଓଡ଼ିଆ ଭାଷାକୁ ଆସିଛି? ଆଲକାତାରା ଶବ୍ଦଟି ପର୍ତ୍ତୁଗୀଜ ଭାଷାରୁ ଓଡ଼ିଆ ଭାଷାକୁ ଆସିଛି। ନେକ୍ସଟ କ୍ୱେଶ୍ଚନ୍, ତାଲା ଶବ୍ଦଟିର ମୂଳ ଶବ୍ଦ କ'ଣ? ତାଲା ଶବ୍ଦଟି ଆମର କେଉଁ ଶବ୍ଦରୁ ଆସିଛି? ତାଲବ ନା ତାଳ ନା ତାଲକ ନା ତୁଲ୍ୟ? ତାଲା ଶବ୍ଦଟି ଆମର ଆସିଛି ତାଲକ ଶବ୍ଦରୁ। ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 6, ଝଙ୍କାର କି ପ୍ରକାରର ଶବ୍ଦ? ଝଙ୍କାର ଆମର ତାଲା ଶବ୍ଦଟି ମୂଳ ଶବ୍ଦ ହେଉଛି ତାଲାବ। ତାଲାବ, ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍। ହେଲା, ତାଲାବ ଏ ନା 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 ନା, ଅପସନ୍ ସି ତାଲକ। ନେକ୍ସଟ କ୍ୱେଶ୍ଚନ୍, ଝଙ୍କାର କି ପ୍ରକାରର ଶବ୍ଦ? ଝଙ୍କାର ହେଉଛି ତତ୍ସମ ଶବ୍ଦ। ହେଲା। ନେକ୍ସଟ କ୍ୱେଶ୍ଚନ୍, ତତ୍ସମ ଶବ୍ଦକୁ ଓଡ଼ିଆରେ କ'ଣ କୁହାଯାଏ? ତତ୍ସମ ଶବ୍ଦକୁ ଓଡ଼ିଆରେ ସାଧୁ ଶବ୍ଦ କୁହାଯାଏ। ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ନଡ଼ା ସଂସ୍କୃତର କେଉଁ ଶବ୍ଦରୁ ଉତ୍ପନ୍ନ? ନଡ଼ା ସଂସ୍କୃତର କେଉଁ ଶବ୍ଦରୁ ଉତ୍ପନ୍ନ? ନପ୍ତା ନା ନତ ନା ନକ ନା ନଳ? ନଡ଼ା ହେଉଛି ସଂସ୍କୃତର ନଳ ଶବ୍ଦରୁ। ନେକ୍ସଟ କ୍ୱେଶ୍ଚନ୍, ଆଦିବାସୀଙ୍କ ଦ୍ୱାରା କଥିତ ଭାଷାକୁ କ'ଣ କୁହାଯାଏ? ଆଦିବାସୀଙ୍କ ଦ୍ୱାରା କଥିତ ଭାଷାକୁ ଅଷ୍ଟ୍ରିକ୍ ଭାଷା କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ଭାଷାର ଯେଉଁ ଶବ୍ଦ ଗୁଡ଼ିକର ବ୍ୟୁତ୍ପତ୍ତି ନିର୍ଣ୍ଣୟ କରିବା ସମ୍ଭବ ନୁହେଁ, ସେଗୁଡ଼ିକୁ କି ଆଖ୍ୟା ଦିଆଯାଏ? ଭାଷାର ଯେଉଁ ଶବ୍ଦ ଗୁଡ଼ିକର ବ୍ୟୁତ୍ପତ୍ତି ନିର୍ଣ୍ଣୟ କରାଯିବା ସମ୍ଭବ ନୁହେଁ, ସେଗୁଡ଼ିକୁ କ'ଣ ବୋଲି କୁହାଯାଏ? ସେଗୁଡ଼ିକୁ ଦେଶଜ ଶବ୍ଦ କୁହାଯାଏ। ହେଲା, ନିଜ ଦେଶରେ ସୃଷ୍ଟି ହୋଇଥାଏ। ପିସ୍ତଲ। ନେକ୍ସଟ କ୍ୱେଶ୍ଚନ୍, ପିସ୍ତଲ ଶବ୍ଦ କେଉଁ ଭାଷାରୁ ଆସିଛି? ପିସ୍ତଲ ଶବ୍ଦ ପର୍ତ୍ତୁଗୀଜ ଶବ୍ଦରୁ ଆସିଛି। ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ହାତୁଣି କେଉଁ ଶବ୍ଦରୁ ଉତ୍ପନ୍ନ? ହାତୁଣି କେଉଁ ଶବ୍ଦରୁ ଉତ୍ପନ୍ନ? ହାତୁଣି ତଦ୍ଭବ ଶବ୍ଦରୁ ଉତ୍ପନ୍ନ। ନେକ୍ସଟ କ୍ୱେଶ୍ଚନ୍, କଳାପାତି ଶବ୍ଦଟି କେଉଁ ଭାଷାରୁ ଓଡ଼ିଆ ଭାଷାକୁ ଆସିଛି? କଳାପାତି ଶବ୍ଦଟି କେଉଁ ଭାଷାରୁ ଓଡ଼ିଆ ଭାଷାକୁ ଆସିଛି? ପର୍ତ୍ତୁଗୀଜ ଶବ୍ଦରୁ ଆସିଛି। ନେକ୍ସଟ କ୍ୱେଶ୍ଚନ୍, ତଟା ଶବ୍ଦଟି କେଉଁ ଭାଷାରୁ ଆସିଛି? ତଟା ଶବ୍ଦଟି ଦ୍ରାବିଡ଼ ଭାଷାରୁ ଆସିଛି। ନେକ୍ସଟ କ୍ୱେଶ୍ଚନ୍, ପଲଟଣ କେଉଁ ଧରଣର ଶବ୍ଦ? କ୍ୱେଶ୍ଚନ୍ ନମ୍ବର 15, ପଲଟଣ କେଉଁ ଧରଣର ଶବ୍ଦ? ପଲଟଣ ହେଉଛି ଇଂରାଜୀ ଶବ୍ଦ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 16, ପିଆଜ କେଉଁ ଧରଣର ଶବ୍ଦ? ପିଆଜ ହେଉଛି ଦେଶଜ ଶବ୍ଦ। ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 17, ସାନ କି ଧରଣର ଶବ୍ଦ? ସାନ ହେଉଛି ଦ୍ରାବିଡ଼ ଶବ୍ଦ। କ୍ୱେଶ୍ଚନ୍ ନମ୍ବର 17ର ଆନ୍ସର୍ ହେଇଯିବ option A. Next question number 18, ତିରଣ ଓ ବାଛୁରୀ କି ଧରଣର ଶବ୍ଦ? ତିରଣ ଓ ବାଛୁରୀ ତଦ୍ଭବ ଶବ୍ଦ। ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଘରିବା ଓ ଗଡର କି ଧରଣର ଶବ୍ଦ? ଘରିବା ଆଉ ଡଗର।
ଘେରିବା ଓ ଡଗର କି ଧରଣର ଶବ୍ଦ? ଘେରିବା ଓ ଡଗର ଅପସନ୍ ଏ ଦେଶଜ ଶବ୍ଦ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଦେଶଜ ଶବ୍ଦ? କ୍ୱେଶ୍ଚନ୍ ନମ୍ବର 20, କେଉଁଟି ଦେଶଜ ଶବ୍ଦ? ଅରମା, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ଅରମା ହେଉଛି ଦେଶଜ ଶବ୍ଦ। ନେକ୍ସଟ କ୍ୱେଶ୍ଚନ୍, ରିକ୍ସା ଶବ୍ଦଟି କେଉଁ ବୈଦେଶିକ ଭାଷାର ଶବ୍ଦ? ରିକ୍ସା ଶବ୍ଦଟି କେଉଁ ବୈଦେଶିକ ଭାଷାର ଶବ୍ଦ? ଜାପାନୀ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ପାର୍ସିକ ଶବ୍ଦ? କ୍ୱେଶ୍ଚନ୍ ନମ୍ବର 22, କେଉଁଟି ପାର୍ସିକ ଶବ୍ଦ? ଆନ୍ସର୍ ହେଇଯିବ ଅପସନ୍ ଡି, ଫରମାଣ ହେଉଛି ପାର୍ସିକ ଶବ୍ଦ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 23, କେଉଁଟି ବୈଦେଶିକ ଶବ୍ଦ ନୁହେଁ? କ୍ୱେଶ୍ଚନ୍ ନମ୍ବର 23, କେଉଁଟି ବୈଦେଶିକ ଶବ୍ଦ ନୁହେଁ? ତାଟି ହେଉଛି ବୈଦେଶିକ ଶବ୍ଦ ନୁହେଁ, ଇଏ ଆମର ଦେଶୀ, ଆମ ଦେଶର ଶବ୍ଦ ତାଟି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 24, କଫି କି ପ୍ରକାରର ଶବ୍ଦ? କଫି ହେଉଛି ପର୍ତ୍ତୁଗୀଜ ଶବ୍ଦ। ନେକ୍ସଟ କ୍ୱେଶ୍ଚନ୍, କାବୁ କି ପ୍ରକାରର ଶବ୍ଦ? କ୍ୱେଶ୍ଚନ୍ ନମ୍ବର 25, କାବୁ କି ପ୍ରକାରର ଶବ୍ଦ? କାବୁ ହେଉଛି ଦ୍ରାବିଡ଼ ଶବ୍ଦ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 26, ନରମ କି ପ୍ରକାରର ଶବ୍ଦ? ନରମ ହେଉଛି ଯାବନିକ ଶବ୍ଦ। ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଆ ଛିଟ ଶବ୍ଦ କେଉଁ ସଂସ୍କୃତ ଶବ୍ଦରୁ ଉତ୍ପନ୍ନ? ଓଡ଼ିଆ ଛିଟ ଶବ୍ଦ ଚିତ୍ର ଶବ୍ଦରୁ ଉତ୍ପନ୍ନ। ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଯେଉଁ ଶବ୍ଦ ଗୁଡ଼ିକ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାରୁ ଉତ୍ପନ୍ନ ହୋଇଥିଲେ ହେଁ ଉଚ୍ଚାରଣରେ ପରିବର୍ତ୍ତିତ ବା କ୍ଷୟପ୍ରାପ୍ତ ହୋଇଥାଏ, ସେଗୁଡ଼ିକୁ କେଉଁ ଶବ୍ଦ କୁହାଯାଏ? କ୍ୱେଶ୍ଚନ୍ ନମ୍ବର 28ର ଆନ୍ସର୍ ହେଇଯିବ ଅପସନ୍ ବି, ତଦ୍ଭବ ଶବ୍ଦ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 30, କାଲି ସଂସ୍କୃତର କେଉଁ ଶବ୍ଦରୁ ଉତ୍ପନ୍ନ? ପାଲି ସଂସ୍କୃତର କେଉଁ ଶବ୍ଦରୁ ଉତ୍ପନ୍ନ? କାଲିଟା ଆମର କେଉଁଠୁ ଉତ୍ପନ୍ନ? କଲ୍ ନା କାଲ୍ୟ ନା କଲ୍ୟ ନା ଆଗାମୀ? କାଲିଟା ଆମର କେଉଁଠୁ ଉତ୍ପନ୍ନ? ଅପସନ୍ ସି, କଲ୍ୟ। ନେକ୍ସଟ କ୍ୱେଶ୍ଚନ୍, ଯେଉଁ ସଂସ୍କୃତ ଶବ୍ଦ ଗୁଡ଼ିକ ଓଡ଼ିଆ ଭାଷାରେ ଅବିକଳ ରୂପେ ବ୍ୟବହୃତ ହେଉଅଛି, ତାକୁ କେଉଁ ଶବ୍ଦ କୁହାଯାଏ? ଅବିକଳ ରୂପେ ବ୍ୟବହାର ହୋଇଛି, ତାକୁ ଆମେ ତତ୍ସମ ଶବ୍ଦ କହିବା। ହେଲା, ଯେଉଁଟା ଆମର ତତ୍ସମରୁ ସୃଷ୍ଟି, ତାକୁ ଯେଉଁଟା ଆମର ସଂସ୍କୃତ ସହିତ ସମାନ ତାକୁ ତତ୍ସମ, ଆଉ ଯେଉଁଟା ସଂସ୍କୃତରୁ ସୃଷ୍ଟି ତାକୁ ତଦ୍ଭବ କହିବା। ନେକ୍ସଟ କ୍ୱେଶ୍ଚନ୍, ଲୋହିତ କେଉଁ ଧରଣର ଶବ୍ଦ? କ୍ୱେଶ୍ଚନ୍ ନମ୍ବର 32, ଲୋହିତ କେଉଁ ଧରଣର ଶବ୍ଦ? ଲୋହିତ ହେଉଛି ତତ୍ସମ ଶବ୍ଦ। ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 33, ଛବି କି ପ୍ରକାରର ଶବ୍ଦ? ଛବି, ଛବି ହେଉଛି ତତ୍ସମ ଶବ୍ଦ। ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ପିସ୍ତଲ କି ପ୍ରକାରର ଶବ୍ଦ? ପିସ୍ତଲ, ପିସ୍ତଲ ହେଉଛି ପର୍ତ୍ତୁଗୀଜ ଶବ୍ଦ। ନେକ୍ସଟ କ୍ୱେଶ୍ଚନ୍, ଆରିସା କେଉଁ ପ୍ରକାରର ଶବ୍ଦ? କ୍ୱେଶ୍ଚନ୍ ନମ୍ବର 35, ଆରିସା ହେଉଛି ଦ୍ରାବିଡ଼ ଶବ୍ଦ। ନେକ୍ସଟ କ୍ୱେଶ୍ଚନ୍, କାଗଜ କେଉଁ ପ୍ରକାରର ଶବ୍ଦ? କାଗଜ ହେଉଛି ପାର୍ସୀ ଶବ୍ଦ। ଅପସନ୍ ବି ହେଇଯିବ ସଠିକ୍ answer. Next question, question number 37, ନେଉଳ ଶବ୍ଦଟି କେଉଁ ସଂସ୍କୃତ ଶବ୍ଦରୁ ଉତ୍ପନ୍ନ? ନେଉଳ ଶବ୍ଦଟି କେଉଁ ସଂସ୍କୃତ ଶବ୍ଦରୁ ଉତ୍ପନ୍ନ? ନକୁଳ ଶବ୍ଦରୁ ଉତ୍ପନ୍ନ, ଅପସନ୍ ସି। ନେକ୍ସଟ କ୍ୱେଶ୍ଚନ୍, ଥବିର କେଉଁ ସଂସ୍କୃତ ଶବ୍ଦରୁ ଉତ୍ପନ୍ନ? ଥବିର, ଥର ନା ସ୍ଥବିର ନା ଅବିର ନା କେଉଁଟି ନୁହେଁ? ଥବିର କେଉଁ ସଂସ୍କୃତ ଶବ୍ଦରୁ ଉତ୍ପନ୍ନ? ଆନ୍ସର୍ ହେଇଯିବ ଅପସନ୍ ବି, ସ୍ଥବିର। ସ୍ଥବିରରୁ ସ୍ଥବିର ସୃଷ୍ଟ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 39, ଚପାତି କେଉଁ ଧରଣର ଶବ୍ଦ? ଚପାତି ହେଉଛି ତୁର୍କୀ ଶବ୍ଦ। ନେକ୍ସଟ କ୍ୱେଶ୍ଚନ୍, ମଣୋହି କି ପ୍ରକାରର ଶବ୍ଦ? ମଣୋହି, ମଣୋହି ହେଉଛି ଦେଶଜ ଶବ୍ଦ। ନେକ୍ସଟ, ଏବେ ଦେଖିବା ଆମେ ଅଚ୍ୟୁତାନନ୍ଦଙ୍କ ବିଷୟରେ କିଛି କ୍ୱେଶ୍ଚନ୍ ଆନ୍ସର୍। ସାତ ଖଣ୍ଡିଆ ହରିବଂଶ କିଏ ଲେଖିଥିଲେ? ସାତ ଖଣ୍ଡିଆ ହରିବଂଶ ଲେଖିଥିଲେ ଅଚ୍ୟୁତାନନ୍ଦ ଦାସ। ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଶୂନ୍ୟ ସଂହିତାର ଲେଖକ କିଏ? ଶୂନ୍ୟ ସଂହିତାର ଲେଖକ ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ। ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ବ୍ରହ୍ମସଂହିତା ଓ ବଟ ସଂହିତା ଏହି ଦୁଇ ଗ୍ରନ୍ଥର ରଚୟିତା କିଏ? ବ୍ରହ୍ମସଂହିତା ଓ ବଟ ସଂହିତା ଏହି ଦୁଇ ଗ୍ରନ୍ଥର ରଚୟିତା ହେଉଛି option D, Achyutananda Das. Next question, Achyutananda Das କେଉଁ ଗ୍ରନ୍ଥରେ ନିଜର ରଚନା ସମ୍ପର୍କରେ ସୂଚନା ଦେଇଛନ୍ତି? ଅଚ୍ୟୁତାନନ୍ଦ ଦାସ କେଉଁ ଗ୍ରନ୍ଥରେ? ଅଣାକାର ସଂହିତା ଗ୍ରନ୍ଥରେ ନିଜ ସମ୍ପର୍କରେ ସୂଚନା ଦେଇଛନ୍ତି। କେଉଁ ଗ୍ରନ୍ଥରେ? ଅଣାକାର ସଂହିତା। ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 5, ଅଚ୍ୟୁତାନନ୍ଦଙ୍କ ଅକଳିତ ସଂହିତା କେତେ ଅଧ୍ୟାୟ ବିଶିଷ୍ଟ ରଚନା? ଅଣାକାର ସଂହିତା କେତେ ଅଧ୍ୟାୟ ବିଶିଷ୍ଟ ରଚନା? 7 ଅଧ୍ୟାୟ ବିଶିଷ୍ଟ ରଚନା। ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 6, କେଉଁ ରଚନାର ରଚୟିତା ଅଚ୍ୟୁତାନନ୍ଦ ଦାସ? କେଉଁ ରଚନାର ରଚୟିତା ଅଚ୍ୟୁତାନନ୍ଦ ଦାସ? ଗୁରୁଭକ୍ତି ଗୀତାର ରଚୟିତା। ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 7, ଅଚ୍ୟୁତାନନ୍ଦ ଦାସ କେତୋଟି ସଂହିତା, ଗୀତା, ବଂଶାନୁଚରିତ, ଉପବଂଶାନୁଚରିତ ଓ ଭବିଷ୍ୟମାଳିକା ରଚନା କରିଥିଲେ? ଅଚ୍ୟୁତାନନ୍ଦ ଦାସ କେତୋଟି? ସେ ଅଚ୍ୟୁତାନନ୍ଦ ଦାସ ସଂହିତା ରଚନା କରିଥିଲେ 36ଟି, ଗୀତା ବଂଶାନୁଚରିତ ରଚନା କରିଥିଲେ 38ଟି, ଉପବଂଶାନୁଚରିତ ରଚନା କରିଥିଲେ 27ଟି, ଭବିଷ୍ୟ ମାଳିକା ରଚନା କରିଥିଲେ 12। ମାନେ ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ହରିବଂଶ ଗ୍ରନ୍ଥଟି କେତେ ଖଣ୍ଡରେ ବିଭକ୍ତ? କ୍ୱେଶ୍ଚନ୍ ନମ୍ବର 8, ହରିବଂଶ ଗ୍ରନ୍ଥଟି 7 ଖଣ୍ଡରେ ବିଭକ୍ତ। ନେକ୍ସଟ କ୍ୱେଶ୍ଚନ୍, ହରିବଂଶ କେଉଁ ବୃତ୍ତରେ ରଚିତ? ହରିବଂଶ ଦାଣ୍ଡି ବୃତ୍ତରେ ରଚିତ। ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଶୂନ୍ୟ ସଂହିତା କେତେ ଅଧ୍ୟାୟ ବିଶିଷ୍ଟ ରଚନା? ଶୂନ୍ୟ ସଂହିତା କେତେ ଅଧ୍ୟାୟ ବିଶିଷ୍ଟ ରଚନା? ଶୂନ୍ୟ ସଂହିତା 100 ଅଧ୍ୟାୟ ବିଶିଷ୍ଟ ରଚନା। ନେକ୍ସଟ କ୍ୱେଶ୍ଚନ୍, କେଉଁ ଗ୍ରନ୍ଥଟି ବଙ୍ଗଳାଶ୍ରୀ ରାଗରେ ରଚିତ? କେଉଁ ଗ୍ରନ୍ଥଟି ବଙ୍ଗଳାଶ୍ରୀ ରାଗରେ ରଚିତ? ଅଣାକର ସଂହିତା ବଙ୍ଗଳାଶ୍ରୀ ରାଗରେ ରଚିତ। ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଗୁଜରୀ ବା ନବାକ୍ଷରୀ ବୃତ୍ତରେ କେଉଁ ଗ୍ରନ୍ଥଟି ରଚିତ? ଗୁଜରୀ ବା ନବାକ୍ଷରୀ ବୃତ୍ତରେ ବ୍ରହ୍ମ ଶାଙ୍କୁଳି ରଚିତ। ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଅଚ୍ୟୁତାନନ୍ଦଙ୍କ ଗୁରୁଭକ୍ତି ଗୀତା କେତେ ଭାଗରେ ବିଭକ୍ତ? ଅଚ୍ୟୁତାନନ୍ଦଙ୍କ ଗୁରୁଭକ୍ତି ଗୀତା କେତେ ଭାଗରେ ବିଭକ୍ତ? 3 ଭାଗରେ ବିଭକ୍ତ। ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ କେଉଁ ଗ୍ରନ୍ଥଟି ହାସ ପରିହାସ ଛଳରେ ରଚିତ? କେଉଁ ଗ୍ରନ୍ଥଟି ହାସ ପରିହାସ ଛଳରେ ରଚିତ? ଗୋପାଳ ଅଗାଳ, ଗୋପାଳ ଅଗାଳ। ନେକ୍ସଟ କ୍ୱେଶ୍ଚନ୍, ଅଷ୍ଟଗୁଜରୀ କେଉଁ ବୃତ୍ତରେ ରଚିତ? ଅଷ୍ଟଗୁଜରୀ କେଉଁ ବୃତ୍ତରେ ରଚିତ? ରାମକେରି ବୃତ୍ତରେ ରଚିତ। ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଶିଷ୍ୟ ରାମଦାସଙ୍କର ଗୁରୁ କିଏ ଥିଲେ? ଶିଷ୍ୟ ରାମଦାସଙ୍କର ଗୁରୁ ଥିଲେ ଅଚ୍ୟୁତାନନ୍ଦ ଦାସ। ନେକ୍ସଟ କ୍ୱେଶ୍ଚନ୍, ପର୍ବତ ଶିଖରରେ ଫୁଟିବ କଇଁ ଅଚ୍ୟୁତ ବଚନ ଆନ ନ ହୋଇ, ଏହା ଅଚ୍ୟୁତାନନ୍ଦଙ୍କ କେଉଁ ଗ୍ରନ୍ଥରେ କହିଛନ୍ତି? କ୍ୱେଶ୍ଚନ୍ ନମ୍ବର 17ର ଆନ୍ସର୍ ହେଇଯିବ ଅପସନ୍ ସି, କଳି କଳ୍ପ ଗୀତା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 18, ଶ୍ରୀକୃଷ୍ଣ ଓ ଅର୍ଜୁନଙ୍କ କଥୋପକଥନରେ କେଉଁ ଗ୍ରନ୍ଥଟି ରଚିତ? ଶ୍ରୀକୃଷ୍ଣ ଓ ଅର୍ଜୁନଙ୍କ କଥୋପକଥନରେ କୈବର୍ତ୍ତ ଗୀତା ରଚିତ। ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ରାଧାକୃଷ୍ଣ ମିଳନ ଓ ବିରହକୁ ଭିତ୍ତି କରି ରଚିତ ଗ୍ରନ୍ଥଟି କେଉଁଟି? ରାଧାକୃଷ୍ଣ ମିଳନ ଓ ବିରହକୁ ଭିତ୍ତି କରି ରଚିତ ଗ୍ରନ୍ଥଟି କେଉଁଟି? କ୍ୱେଶ୍ଚନ୍ ନମ୍ବର 19 ର ଆନ୍ସର୍ ହେଇଯିବ ଅପସନ୍ ଡି, ଛପଇ। ନେକ୍ସଟ କ୍ୱେଶ୍ଚନ୍, ତତ୍ତ୍ୱବୋଧିନୀ ଗ୍ରନ୍ଥଟି କେଉଁ ବୃତ୍ତରେ ରଚିତ? ତତ୍ତ୍ୱବୋଧିନୀ ଗ୍ରନ୍ଥଟି ଚକ୍ରଖିଳି ବୃତ୍ତରେ ରଚିତ। ନେକ୍ସଟ କ୍ୱେଶ୍ଚନ୍, ପଞ୍ଚସଖା ଭଗବାନଙ୍କ ଅବତାର ସହିତ ସଖା ଭାବରେ ଅବତୀର୍ଣ୍ଣ ହୋଇଥିବା କଥା କେଉଁ ଗ୍ରନ୍ଥରେ ଉଲ୍ଲେଖ ଅଛି? କ୍ୱେଶ୍ଚନ୍ ନମ୍ବର 21 ଆନ୍ସର୍ ହେଇଯିବ ଅପସନ୍ ବି, ଦଶପଟଳ ମାଳିକା। ନେକ୍ସଟ କ୍ୱେଶ୍ଚନ୍, ନିତ୍ୟସାର ଗ୍ରନ୍ଥଟି କେତେ ଅଧ୍ୟାୟ ବିଶିଷ୍ଟ ରଚନା? ନିତ୍ୟସାର ଗ୍ରନ୍ଥଟି କେତେ ଅଧ୍ୟାୟ ବିଶିଷ୍ଟ ରଚନା? 5 ଅଧ୍ୟାୟ ବିଶିଷ୍ଟ।
ନେକ୍ସଟ କ୍ୱେଶ୍ଚନ୍, ନିର୍ଘଣ୍ଟ କେତେ ସର୍ଗ ବିଶିଷ୍ଟ ଗ୍ରନ୍ଥ? ନିର୍ଘଣ୍ଟ କେତେ ସର୍ଗ ବିଶିଷ୍ଟ ଗ୍ରନ୍ଥ? 9 ସର୍ଗ ବିଶିଷ୍ଟ ଗ୍ରନ୍ଥ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଦୁଇଟି ଅଚ୍ୟୁତାନନ୍ଦଙ୍କ ରଚନା ନୁହେଁ? କେଉଁ ଦୁଇଟି ଅଚ୍ୟୁତାନନ୍ଦଙ୍କ ରଚନା ନୁହେଁ? ଚୁମ୍ବକ ମାଳିକା। ନେକ୍ସଟ କ୍ୱେଶ୍ଚନ୍, ପରାଶରଙ୍କ ଔରସରେ ସତ୍ୟବତୀଙ୍କ ଗର୍ଭରୁ ବ୍ୟାସଦେବଙ୍କ ଜନ୍ମ ବୃତ୍ତାନ୍ତ ପ୍ରସଙ୍ଗ କେଉଁ ଗ୍ରନ୍ଥରେ ବର୍ଣ୍ଣିତ? ପରାଶରଙ୍କ ଔରସରେ ସତ୍ୟବତୀଙ୍କ ଗର୍ଭରୁ ବ୍ୟାସଦେବଙ୍କ ଜନ୍ମ ବୃତ୍ତାନ୍ତ କେଉଁଠି ବର୍ଣ୍ଣିତ? କୈବର୍ତ୍ତ ଗୀତା। ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ, ଏବେ ଦେଖିବା ଆମେ ଫକୀରମୋହନ ସେନାପତିଙ୍କ ବିଷୟରେ। ଫକୀରମୋହନଙ୍କ ଜନ୍ମ ମସିହା ଓ ତାରିଖ କେତେ? ଫକୀରମୋହନ ଜନ୍ମ ହୋଇଥିଲେ 1843 ଜାନୁଆରୀ 13। ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଫକୀରମୋହନଙ୍କ କେଉଁ ଉପନ୍ୟାସ ପ୍ରଥମେ ଅପୂର୍ବ ମିଳନ ନାମରେ ପ୍ରକାଶ ପାଇଲା? ଫକୀରମୋହନଙ୍କ କେଉଁ ଉପନ୍ୟାସ ପ୍ରଥମେ ଅପୂର୍ବ ମିଳନ ନାମରେ ପ୍ରକାଶ ପାଇଲା? ଆନ୍ସର୍ ହେଇଯିବ ଅପସନ୍ 2, ଲଛମା। ନେକ୍ସଟ କ୍ୱେଶ୍ଚନ୍, କେଉଁଠାରୁ ଫକୀରମୋହନ ସରସ୍ୱତୀ ଉପାଧି ପାଇଥିଲେ? କେଉଁଠାରୁ ଫକୀରମୋହନ ସରସ୍ୱତୀ ଉପାଧି ପାଇଥିଲେ? ବାମଣ୍ଡାରୁ। ନେକ୍ସଟ କ୍ୱେଶ୍ଚନ୍, ଫକୀରମୋହନ କେଉଁ ଉପନ୍ୟାସଟି ଇତିହାସକୁ କେନ୍ଦ୍ର କରି ଲିଖିତ? ଫକୀରମୋହନଙ୍କ କେଉଁ ଉପନ୍ୟାସଟି ଇତିହାସକୁ କେନ୍ଦ୍ର କରି ରଚିତ? ଲଛମା। ନେକ୍ସଟ କ୍ୱେଶ୍ଚନ୍, 6 ମାଣ 8 ଗୁଣ୍ଠରେ ବର୍ଣ୍ଣିତ ଗାଈର ନାମ କ'ଣ? 6 ମାଣ 8 ଗୁଣ୍ଠରେ ବର୍ଣ୍ଣିତ ଗାଈର ନାମ ନେତ ଗାଈ। ନେକ୍ସଟ କ୍ୱେଶ୍ଚନ୍, ଫକୀରମୋହନଙ୍କ ରେବତୀ କେଉଁ ପ୍ରକାରରେ ପ୍ରକାଶ ପାଇଥିଲା? ଫକୀରମୋହନଙ୍କ ରେବତୀ କେଉଁ ପ୍ରକାରରେ ପ୍ରକାଶ ପାଇଥିଲା? ଉତ୍କଳ ସାହିତ୍ୟ। ନେକ୍ସଟ କ୍ୱେଶ୍ଚନ୍, ଫକୀରମୋହନ କେଉଁ ଉପନ୍ୟାସଟି ପ୍ରଥମେ ଧୂର୍ଜଟି ଛଦ୍ମ ନାମରେ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଉଥିଲା? କ୍ୱେଶ୍ଚନ୍ ନମ୍ବର 7ର ଆନ୍ସର୍ ହେଇଯିବ ଅପସନ୍ ଏ, 6 ମାଣ 8 ଗୁଣ୍ଠ। ନେକ୍ସଟ କ୍ୱେଶ୍ଚନ୍, ଫକୀରମୋହନଙ୍କ ଲଛମା କେଉଁ ଧରଣର ଉପନ୍ୟାସ? ଫକୀରମୋହନଙ୍କ ଲଛମା ଐତିହାସିକ ଉପନ୍ୟାସ। ନେକ୍ସଟ କ୍ୱେଶ୍ଚନ୍, ଫକୀରମୋହନଙ୍କ କେଉଁ ଉପନ୍ୟାସରେ ରାଇବଣିଆ ଦୁର୍ଗ ବର୍ଣ୍ଣନା ରହିଛି? ଫକୀରମୋହନଙ୍କ କେଉଁ ଉପନ୍ୟାସରେ ରାଇବଣିଆର ଦୁର୍ଗ ନାମ ରହିଛି? ଅପସନ୍ ଏ, ଲଛମା ଉପନ୍ୟାସରେ। ନେକ୍ସଟ କ୍ୱେଶ୍ଚନ୍, 6 ମାଣ 8 ଗୁଣ୍ଠ ଉପନ୍ୟାସରେ 13 ନମ୍ବର ପରିଚ୍ଛେଦଟି କ'ଣ? 6 ମାଣ 8 ଗୁଣ୍ଠ ଉପନ୍ୟାସରେ 13 ନମ୍ବର ପରିଚ୍ଛେଦଟି ହେଉଛି ହିତୋପଦେଶ। ନେକ୍ସଟ କ୍ୱେଶ୍ଚନ୍, ଫକୀରମୋହନଙ୍କ କେଉଁ ଉପନ୍ୟାସର ପାର୍ଶ୍ୱ ଚରିତ୍ର ବାଘ ସିଂହ? ବାଘ ସିଂହ ହେଉଛି ଅପସନ୍ ସି, 6 ମାଣ 8 ଗୁଣ୍ଠ। ନେକ୍ସଟ କ୍ୱେଶ୍ଚନ୍, 6 ମାଣ 8 ଗୁଣ୍ଠ ଉପନ୍ୟାସଟି କେଉଁ ମସିହାରେ ପୁସ୍ତକ ଆକାରରେ ପ୍ରକାଶ ପାଇଥିଲା? କେଉଁ ମସିହାରେ? 1902 ମସିହାରେ, ଅପସନ୍ ସି। ନେକ୍ସଟ କ୍ୱେଶ୍ଚନ୍, ବ୍ୟାସକବି ଫକୀରମୋହନଙ୍କ ଗ୍ରନ୍ଥ କାହାର ରଚନା? ବ୍ୟାସକବି ଫକୀରମୋହନଙ୍କ ଗ୍ରନ୍ଥ ନଟବର ସାମନ୍ତରାୟଙ୍କ ରଚନା। ନେକ୍ସଟ କ୍ୱେଶ୍ଚନ୍, ମାୟାଧର ମାନସିଂଙ୍କ ରଚିତ ପୁସ୍ତକ ଗ୍ରନ୍ଥଟି କେଉଁଟି? ମାୟାଧର ମାନସିଂଙ୍କ ରଚିତ ପୁସ୍ତକ ଗ୍ରନ୍ଥଟି ହେଉଛି ସରସ୍ୱତୀ ଫକୀରମୋହନ। ନେକ୍ସଟ କ୍ୱେଶ୍ଚନ୍, ଫକୀରମୋହନଙ୍କ କେଉଁ ଉପନ୍ୟାସଟି ଅସମ୍ପୂର୍ଣ୍ଣ? ଫକୀରମୋହନଙ୍କ କେଉଁ ଉପନ୍ୟାସଟି ଅସମ୍ପୂର୍ଣ୍ଣ? ବିଷମଞ୍ଜି। ନେକ୍ସଟ କ୍ୱେଶ୍ଚନ୍, ଦାଶରଥି ଦାସ ଫକୀରମୋହନଙ୍କ କେଉଁ ଉପନ୍ୟାସର ଚରିତ୍ର? ଦାଶରଥି ଦାସ ଫକୀରମୋହନଙ୍କ କେଉଁ ଉପନ୍ୟାସର ଚରିତ୍ର? ଅପସନ୍ ସି, ମାମୁଁ ଉପନ୍ୟାସର ଚରିତ୍ର। ନେକ୍ସଟ କ୍ୱେଶ୍ଚନ୍, ଗୋବିନ୍ଦଚନ୍ଦ୍ର ଓ ଇନ୍ଦୁମତୀ ଫକୀରମୋହନଙ୍କ କେଉଁ ଉପନ୍ୟାସର ଚରିତ୍ର? ଗୋବିନ୍ଦଚନ୍ଦ୍ର ଓ ଇନ୍ଦୁମତୀ ଫକୀରମୋହନଙ୍କ ପ୍ରାୟଶ୍ଚିତ ଉପନ୍ୟାସର ଚରିତ୍ର। ନେକ୍ସଟ କ୍ୱେଶ୍ଚନ୍, ଫକୀରମୋହନଙ୍କ ପ୍ରକାଶିତ ପ୍ରଥମ ଓ ଶେଷ ଗଳ୍ପର ନାମ କ'ଣ? ଫକୀରମୋହନଙ୍କ ପ୍ରକାଶିତ ପ୍ରଥମ ଓ ଶେଷ ଗଳ୍ପର ନାମ ହେଉଛି ରେବତୀ ଓ ଗାରୁଡ଼ି ମନ୍ତ୍ର। ନେକ୍ସଟ କ୍ୱେଶ୍ଚନ୍, ଫକୀରମୋହନଙ୍କ ନନାଙ୍କ ପାଞ୍ଜି କେଉଁ ଧରଣର ରଚନା? ଫକୀରମୋହନଙ୍କ ନନାଙ୍କ ପାଞ୍ଜି ରମ୍ୟ ରଚନା। ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଆରେ କିଏ ପ୍ରଥମ ସାମାଜିକ ଉପନ୍ୟାସକାର? ଓଡ଼ିଆରେ କିଏ ପ୍ରଥମ ସାମାଜିକ ଉପନ୍ୟାସକାର? କ୍ୱେଶ୍ଚନ୍ ନମ୍ବର 21ର ଆନ୍ସର୍ ହେଇଯିବ option B, Fakirmohan Senapati. Next question number 22, ମୁଁ ମାମୁଁ ମାମୁଁ ଉପନ୍ୟାସଟିର ପ୍ରଥମ ପ୍ରକାଶ କାଳ କେତେ? ମାମୁଁ ଉପନ୍ୟାସଟିର ପ୍ରଥମ ପ୍ରକାଶ କାଳ ହେଉଛି 1913, ଅପସନ୍ ଡି। ନେକ୍ସଟ କ୍ୱେଶ୍ଚନ୍, ପ୍ରାୟଶ୍ଚିତ ଉପନ୍ୟାସଟି କେଉଁ ମସିହାରେ ପ୍ରଥମେ ପ୍ରକାଶ ପାଇଥିଲା? ପ୍ରାୟଶ୍ଚିତ ଉପନ୍ୟାସଟି କେଉଁ ମସିହାରେ ପ୍ରଥମେ ପ୍ରକାଶିତ ପାଇଥିଲା? 1915 ମସିହା। ନେକ୍ସଟ କ୍ୱେଶ୍ଚନ୍, ପ୍ରାୟଶ୍ଚିତ ଉପନ୍ୟାସଟି କେଉଁ ମସିହାରେ ପ୍ରଥମେ ପ୍ରକାଶ ପାଇଥିଲା? 1915। ନେକ୍ସଟ କ୍ୱେଶ୍ଚନ୍, ଫକୀରମୋହନ ସେନାପତିଙ୍କ ପିତୃଦତ୍ତ ନାମ କ'ଣ? ଫକୀରମୋହନ ସେନାପତିଙ୍କ ପିତୃଦତ୍ତ ନାମ ହେଉଛି ବ୍ରଜମୋହନ। ନେକ୍ସଟ କ୍ୱେଶ୍ଚନ୍, ଫକୀରମୋହନଙ୍କ ପ୍ରକାଶିତ ସାହିତ୍ୟ ପତ୍ରିକାର ନାମ? ଫକୀରମୋହନଙ୍କ ପ୍ରକାଶିତ ସାହିତ୍ୟ ପତ୍ରିକାର ନାମ ହେଉଛି ବୋଧଦାୟିନୀ। ଆଜିର କ୍ଲାସ୍ ଏତିକିରେ ସମାପ୍ତ। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆଲୋଚନା ରହୁଛି। ନମସ୍କାର।